ଜୋରଦାର କରତାଳି ସେମାନଙ୍କୁ ସ୍ୱାଗତ ଜଣାଇବା। ଜୋରଦାର କରତାଳି ସହିତ ଆମେ ସେମାନଙ୍କୁ ମଞ୍ଚ ଉପରେ ସ୍ୱାଗତ ଜଣାଇବା। ହେବାକୁ ଯାଉଛି 33ତମ ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଆମ୍ଭେମାନେ 2 ମିନିଟ୍ ମାଙ୍କ ଧ୍ୟାନ ସଙ୍ଗୀତରେ ଧ୍ୟାନସ୍ଥ ହେବା ଏବଂ ତାଙ୍କର ସ୍ୱୟଂ ଉପସ୍ଥିତିକୁ ଆବାହନ କରିବା।
ତାଙ୍କର ବିକାଶର କଥା କେବଳ ପାଠ ପଢ଼ିକି ଭଲ, ଅଧିକା ପାଠ ପଢ଼ିଲେ ଅଧିକା ରୋଜଗାରର ବାଟ ବାହାରିପାରେ, କିନ୍ତୁ ଭଲ ମଣିଷ ହେବାର ସୁଯୋଗ ନଥାଏ। ତେଣୁ ମୁଁ କହିବି, ଆମେ କେବଳ ଭଲ ରୋଜଗାର କରିବାର ଶିକ୍ଷା ତାଙ୍କୁ ଦେବା ନାହିଁ, ଭଲ ମଣିଷ ହେବାର, ଯେଉଁମାନେ ସମାଜ ପାଇଁ ଆଗାମୀ ଦିନରେ ତାଙ୍କ କାନ୍ଧରେ, ଆଗାମୀ 50 ବର୍ଷ ଏଇଭଳି ପିଲାଙ୍କର କାନ୍ଧରେ ଭାରତବର୍ଷର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ ତିଆରି ହେବ। ଓଡ଼ିଶାର ଭବିଷ୍ୟତ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ଯେଉଁ ସ୍ୱପ୍ନ ଦେଖୁଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୋ ରାଜ୍ୟ ବିକଶିତ ହେବ, ମୋ ଦେଶ ବିକଶିତ ହେବ, ସେ ସଂକଳ୍ପରେ, ସେ ସ୍ୱପ୍ନରେ ତାଙ୍କୁ ସଂକଳ୍ପିତ କରିବା। ଆଜି ଭଳି ଏକ ପବିତ୍ର ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ, ଏ ପରିପ୍ରେକ୍ଷୀରେ ଆମେ ନୂତନ ପିଢ଼ିକି ଦିଗ୍ଦର୍ଶନ ଦେବା। ଭଲ ମଣିଷ ହୁଅନ୍ତୁ, ନିଶାରୁ ମୁକ୍ତ ହେଇକି ରୁହନ୍ତୁ, ନିଶାଠାରୁ ଦୂରେଇକି ରୁହନ୍ତୁ, ଭଲ ସମାଜ ଗଠନ କରନ୍ତୁ। ଭଲ ସମାଜ ଗଠନ ହେଲେ ଭଲ ରାଜ୍ୟ ଗଠନ ହେବ, ଭଲ ଦେଶ ଗଠନ ହେବ। ଯେଉଁ କଥା ଦେଶ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ତାଙ୍କ ସ୍ୱପ୍ନ ସାକାର ହେଇପାରିବ।
ଧନ୍ୟବାଦ।
ଓଡ଼ିଆ ପୁଅ ଆଜି ଦେଶର ଶିକ୍ଷାମନ୍ତ୍ରୀ ଏବଂ ଖାଲି ଶିକ୍ଷାମନ୍ତ୍ରୀ ନୁହନ୍ତି, ସାରା ଭାରତବର୍ଷର ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ମଧ୍ୟ। ତେଣୁ ଯେତେବେଳେ ଓଡ଼ିଆ ପୁଅ ଆଜି ଦେଶର ଶିକ୍ଷାମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବେ ଶିକ୍ଷା ବ୍ୟବସ୍ଥାକୁ ଠିକ୍ ଢଙ୍ଗରେ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ଶିକ୍ଷା କେବଳ ଚାକିରି ପାଇଁ ଶିକ୍ଷା ଗ୍ରହଣ କରିବା ଉଚିତ ନୁହେଁ। ଭଲ ମଣିଷ କିଭଳି ଭାବେ ହେବେ, ଆଉ ମଣିଷ ଭଲ ହେଲେ ସମାଜ ଭଲ ହେବ, ସମାଜ ଭଲ ହେଲେ ରାଜ୍ୟ ଭଲ ହେବ ଏବଂ ରାଜ୍ୟ ଭଲ ହେଲେ ଦେଶ ଭଲ ହେବ। ଆମେ ଭଲ ମଣିଷ ତିଆରି କରିବା ଯେଉଁ କାରଖାନା ବା ସ୍କୁଲ ହେଇଛି, ଭଲ ମଣିଷ ତିଆରି କରିବା, ଶିକ୍ଷା ନୀତି ମଧ୍ୟ ସେଇଭଳି ଭାବେ ତିଆରି ହେବ, ଆଗକୁ ତିଆରି ହେବ।
ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲର ଆଜି ବାର୍ଷିକ ଉତ୍ସବ ଅଛି। ପିଲାମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି, ଶିକ୍ଷା ଠାରୁ ଆରମ୍ଭ କରିକି କ୍ରୀଡ଼ା ଏବଂ ବିଭିନ୍ନ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ସେମାନଙ୍କୁ ପୁରସ୍କୃତ କରାଯାଉଛି। ମୁଖ୍ୟତଃ ମୁଁ କହିବି, ଶିକ୍ଷା ତ ଅନେକ ଜାଗାରେ ଆଜିକାଲି ହେଉଛି ଶିକ୍ଷା, ତା ଭିତରେ ପୁଣି ନୈତିକ ଶିକ୍ଷାର ଗୋଟେ ଗୁରୁତ୍ୱ ରହିଛି। ଆଜିକାଲିର ସମାଜରେ ଯେଉଁ ନୈତିକ ଅଧପତନ ଘଟୁଛି, ସେଠି ନୈତିକ ଶିକ୍ଷାର ବିଶେଷ ଆବଶ୍ୟକତା ଅଛି। ଏବଂ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶରେ ବିଶ୍ୱାସ କରେ ଏବଂ ସେଇ ଅନୁଯାୟୀ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ବିଶ୍ୱାସ କରେ, ତ ନିଶ୍ଚିତ ଭାବରେ ତାଙ୍କର ଏକ ସ୍ୱତନ୍ତ୍ର ଦାୟିତ୍ୱ ରହିଛି ପିଲାମାନଙ୍କ ପ୍ରତି। ଆଶା କରୁଛି ନିର୍ବାହ ସେମାନେ ତାକୁ ଠିକ୍ରେ କରିବେ ଏବଂ ଏଠି ପଢ଼ୁଥିବା ପିଲାମାନେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆଦର୍ଶରେ ଯେହେତୁ ଅନୁପ୍ରାଣିତ ହେଇକି ତାଙ୍କର ଶିକ୍ଷା ଶେଷ କରନ୍ତି, ପରବର୍ତ୍ତୀ ଜୀବନରେ ସେମାନେ ସମାଜ ପାଇଁ କିଛି ଚିନ୍ତା କରିବେ ଏବଂ କିଛି କରିବେ, ଏ ବିଶ୍ୱାସ ନିଶ୍ଚୟ ଆମର ରହିବ।
ଆଦର୍ଶ ବିଦ୍ୟାର୍ଥୀମାନଙ୍କୁ କ'ଣ ମେସେଜ ଦେବେ ସାର୍?
ବିଦ୍ୟାର୍ଥୀ ସେ ପରବର୍ତ୍ତୀ ସମୟରେ ଆଦର୍ଶ ହେବେ। ଆଗେ ସବୁ ବିଦ୍ୟାର୍ଥୀ ବର୍ତ୍ତମାନ ଗୋଟିଏ ସ୍ତରରେ ସମସ୍ତେ।
ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଏତିକି କହିବି, ନୈତିକ ଶିକ୍ଷା ଏଠି ଯେହେତୁ ଦିଆହେଉଛି, ନୈତିକ ଶିକ୍ଷାର ଆବଶ୍ୟକତା କାହିଁକି ପଡ଼ିଲା? କାରଣ ଗୋଟେ ସମାଜରେ ନୈତିକ ଅଧପତନ ଘଟିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତେ ବଡ଼ ମଣିଷ ହେବା ପାଇଁ ଚେଷ୍ଟା କରୁଛନ୍ତି, ଭଲ ମଣିଷ ହେବା ପାଇଁ କାହିଁ ଚେଷ୍ଟା କରୁଛନ୍ତି? ତେଣୁ ଭଲ ମଣିଷ ହେବା, ବଡ଼ ମଣିଷ ହେବା ଦୁଇଟା ଅଲଗା ଅଲଗା ଜିନିଷ। ସମସ୍ତେ ବଡ଼ ହୁଅନ୍ତୁ, କିନ୍ତୁ ତା ସାଙ୍ଗେ ଭଲ ହେବା ପାଇଁ ମଧ୍ୟ ପ୍ରୟାସ କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ ସାର୍।
ସରିତା ମନ୍ତ୍ରୀ, ମୁଁ ଏଇ ବିଦ୍ୟାଳୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ। ତେଣୁ ବିଗତ 33 ବର୍ଷର ଇଏ ହେଉଛି ଅନୁଷ୍ଠାନ। ତେଣୁ ଆଜି ହେଉଛି ଏଇଟା ତାର ଏଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ, 33ତମ ବାର୍ଷିକ ଉତ୍ସବ। ଏହି ଉତ୍ସବ ଅବସରରେ ଆମର ମୁଖ୍ୟ ଅତିଥି ଭାବରେ ଆସୁଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ତାଙ୍କ ସହିତ ଆସୁଛନ୍ତି ଏକାମ୍ର ବିଧାୟକ ବାବୁ ସିଂ ଏବଂ ଆମ ଅଞ୍ଚଳର ଝାରପଡ଼ା ଏବଂ ଲକ୍ଷ୍ମୀସାଗର ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ।
ଏଠାରେ କେତେ ପିଲା ପାର୍ଟିସିପେଟ୍ କରୁଛନ୍ତି?
ଏଥିରେ ଆମର ପ୍ରାୟ 550ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରୁଛନ୍ତି, କିନ୍ତୁ ବିଦ୍ୟାଳୟରେ 1000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ଆମ ପିଲାମାନେ, ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ଏବଂ 54 ଜଣରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅପା ଭାଇ ଏଠି କାର୍ଯ୍ୟ କରୁଛନ୍ତି।
ଆପଣ ସ୍କୁଲରେ ପାଠ ପଢ଼ା ଛଡ଼ା ଅନ୍ୟ ଅଦର ଆକ୍ଟିଭିଟିଜ୍ କ'ଣ ଅଛି ପିଲାମାନଙ୍କୁ ଯାଉଛି?
ଆକ୍ଚୁଆଲି ଆମର ଏଇ ବିଦ୍ୟାଳୟଟି ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ମା ଶ୍ରୀ ଅରବିନ୍ଦଙ୍କ ଧାରାରେ ଏଠି ପୂର୍ଣ୍ଣାଙ୍ଗ ଶିକ୍ଷା ଉପରେ ବେଶୀ ଆମେ ଗୁରୁତ୍ୱ ଦେଉ। ତାମାନେ କେବଳ ଏକାଡେମିକ୍ ନୁହଁ, ତା ସହିତ ପିଲାମାନଙ୍କର କୋ କରିକୁଲାର ଆକ୍ଟିଭିଟି, ଯେମିତି ବିଭିନ୍ନ ପ୍ରକାର ନାଚ ଗୀତ ହେଉ କି ବିଭିନ୍ନ ବକ୍ତୃତା ହେଉ, ବିଭିନ୍ନ ସମୟରେ ଚିତ୍ରାଙ୍କନ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏଠି କରାଯାଇଥାଏ। ଏବଂ ତା ସହିତ ପିଲାମାନଙ୍କୁ ମଧ୍ୟ ଏ ଦିଗରେ କେବଳ ପାଠପଢ଼ା ଦିଗରେ ପ୍ରୋତ୍ସାହନ ନ ଦେଇ ଆମର ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଅଛି, ତାଙ୍କର ଭିତରେ ଅନ୍ତର୍ନିହିତ ଗୁଣାବଳୀ ଅଛି, ତାର ବିକାଶ କରିବା ପାଇଁ ପିଲାମାନଙ୍କୁ ଏଠି ପ୍ରୋତ୍ସାହନ ଦିଆଯାଏ।
ଆଜି ଆପଣ ଯେଉଁ ପ୍ରାୟ ଆପଣଙ୍କର ପିଲାଙ୍କର କିଛି ଯେଉଁ ଆନୁଆଲ୍ ଫଙ୍କସନ୍ରେ କିଛି ପିଲାଙ୍କର ଯେଉଁ ଅଧିକା ମାର୍କ ରଖିଥିବେ, ପିଲାମାନଙ୍କୁ କିଛି ପୁରସ୍କୃତ କରାଯାଉଛି?
ମାର୍କ ତ ଆମର ସର୍ବସ୍ୱ ନୁହେଁ। ମାର୍କ ବ୍ୟତୀତ ଆମେ କେବଳ ଯେ ପାଠପଢ଼ାରେ ଯିଏ ଟପର ଅଛି ତାଙ୍କୁ ତ ପୁରସ୍କାର ଦିଆଯିବ, ସବୁ ଶ୍ରେଣୀର ଟପରମାନଙ୍କୁ ପ୍ରିଭିୟସ୍ ଇୟର।
ତା ସହିତ ତା ସହିତ କ୍ରୀଡ଼ା।
କିନ୍ତୁ ତା ସହିତ କ୍ରୀଡ଼ାରେ ଯେଉଁମାନେ ଭଲ ପ୍ରଦର୍ଶନ କରିଥିଲେ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଆମର ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଇଥିଲା ପିଲାମାନଙ୍କର, ସେଥିରେ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ। ତେଣୁ କେବଳ ସବୁ ଦିଗ ପ୍ରତି ପିଲାଙ୍କର କରାହେଇକି ଏଇ ଅନୁଷ୍ଠାନଟି ଆଜି ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେଉଛି।
ତାପରେ ଏଇ ଅନୁଷ୍ଠାନ ଆପଣଙ୍କର ଆଗାମୀ ଯେଉଁ ପିଲାମାନେ ଆସିବା ପାଇଁ ଚାହୁଁଛନ୍ତି, ନୂଆ ପିଢ଼ି ବର୍ତ୍ତମାନ ଅଛି, ନୂଆ ବର୍ଷ ଉପଲକ୍ଷେ ସେ ଅଭିଭାବକମାନଙ୍କୁ କ'ଣ ମେସେଜ ଦେବେ?
ହଁ, ଅଭିଭାବକମାନଙ୍କୁ ମୋର ଏତିକି ମେସେଜ ରହିବ ଯେ ପିଲାମାନଙ୍କର କେବଳ ପାଠର ଗୋଟେ ଚାପଗ୍ରସ୍ତ ନ କରି ପିଲାମାନଙ୍କର କେମିତି ସର୍ବାଙ୍ଗୀନ ବିକାଶ ସାଧିତ ହୋଇପାରିବ ସେଥିପାଇଁ ଦୃଷ୍ଟି ଦେବା ଆବଶ୍ୟକ। ଆମେ ଯେଉଁ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ, ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ପିଲାମାନଙ୍କୁ କେବଳ ପାଠ ପଢ଼ିବା ଆଉ ବଡ଼ ଚାକିରି କରିବା ଆଉ ଗୋଟେ ସମାଜରେ ପ୍ରତିଷ୍ଠିତ ହେବା ସେଇ ଉପରେ ଲକ୍ଷ୍ୟ ନ ଦେଇକି ପିଲାଙ୍କର କ'ଣ ତା ଭିତରେ ଅନ୍ତର୍ନିହିତ ଗୁଣାବଳୀ ଅଛି, ଯେମିତି ଆମର ନୂଆ ଏଜୁକେସନ୍ ପଲିସି ଏବେ କହୁଛି, ପିଲାଙ୍କ ଭିତରେ କ'ଣ ଅଛି, ଏଇ 21st ସେଞ୍ଚୁରୀର ସ୍କିଲ୍ କ'ଣ ଅଛି, ତାକୁ କେମିତି ବୃଦ୍ଧି କରାଯିବ, ସେଥିପ୍ରତି ଅଭିଭାବକମାନେ ବିଶେଷ ଭାବରେ ଦୃଷ୍ଟି ଦେବା ଆବଶ୍ୟକ।
ସ୍କୁଲର ଫ୍ୟୁଚର କ'ଣ ଅଛି, ଲକ୍ଷ୍ୟ କ'ଣ ରଖିଛନ୍ତି?
ଏଇଟା ହେଉଛି ତ ଦେଖିବାକୁ ଗଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ଶିକ୍ଷାନୁଷ୍ଠାନ। ତେଣୁ ମାଆଙ୍କ କୃପା ଏବଂ କରୁଣାରୁ ଏସବୁ ଦିଗରେ ଆମେ କେମିତି ପିଲାମାନଙ୍କ ଭିତରେ, ଯେମିତି ମାଆଙ୍କର ଗୋଟେ ବାଣୀ ଅଛି, ସଫଳତା ଆମର ଲକ୍ଷ୍ୟ ନୁହେଁ, ପୂର୍ଣ୍ଣତା ହେଉଛି ଆମର ଲକ୍ଷ୍ୟ। ତେଣୁ ଆମେ ପୂର୍ଣ୍ଣତା ପଥରେ ଅଗ୍ରସର କରିବା ପାଇଁ ନିଜକୁ ଏବଂ ଆମ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରୁଛୁ। ପ୍ରତିନିଧି ହିସାବରେ ସେଇଟା ସମସ୍ତଙ୍କର ଲକ୍ଷ୍ୟ ଥାଏ ଯେ ଆମର ଯେଉଁମାନେ ଆମର ଲୋକ ପ୍ରତିନିଧିମାନେ ଅଛନ୍ତି, ସେମାନେ ବିଦ୍ୟାଳୟକୁ, ଅନୁଷ୍ଠାନକୁ ସେମାନେ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ଯାହାଫଳରେ ଅନୁଷ୍ଠାନ ଗୋଟେ ପୂର୍ଣ୍ଣାଙ୍ଗ ଅନୁଷ୍ଠାନ ରୂପେ ପରିପ୍ରକାଶ ପାଇବ।
ଧନ୍ୟବାଦ ମ୍ୟାଡ଼ାମ୍।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମ୍ପାଦକ ଏବଂ ଆଜି ହେଉଛି ଆମର 33ତମ ବାର୍ଷିକ ଉତ୍ସବ ଅନୁଷ୍ଠାନର। ତେଣୁ ଏହି ଉତ୍ସବରେ ପ୍ରାୟ 500 ପିଲା ଭାଗ ନେଇଛନ୍ତି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମରେ। କିନ୍ତୁ ଆମ ସ୍କୁଲର ପିଲା ସଂଖ୍ୟା ହେଉଛନ୍ତି 1000।
ସାର୍, ଆଜି ମୁଖ୍ୟ ଅତିଥି ଭାବରେ କିଏ କିଏ ଆସିଥିଲେ?
ଆମର ମୁଖ୍ୟ ଅତିଥି ଭାବରେ ଆସିଥିଲେ ବାବୁ ସିଂ, ରଞ୍ଜନ କୁମାର ଦାସ ଏବଂ ଶ୍ରୀ ଜଗନ୍ନାଥ ପ୍ରଧାନ। ତେଣୁ ଏମାନେ ଆସିକରି ଆମ ଅନୁଷ୍ଠାନରେ ଉପସ୍ଥିତ ରହିଥିବାରୁ ଆମର
ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କ'ଣ କିଛି ପ୍ରତିଶ୍ରୁତି ଦେଲେ ଆପଣଙ୍କର ସ୍କୁଲର ପିଲାମାନଙ୍କର ଗାର୍ଡ଼ିଆନ୍?
ହଁ, ସେ ପ୍ରତିଶ୍ରୁତି ଦେଇଛନ୍ତି, MLA ଆଉ ଜଗନ୍ନାଥ ବାବୁ ଦେଇଛନ୍ତି।
କ'ଣ ଦେଇଛନ୍ତି?
ଯେ ଆମର ଯାହା ଯାହା ସବୁ ସ୍କୁଲର ରହିଛି ଅସୁବିଧା ସୁବିଧା ଆବଶ୍ୟକତା ଯାହା ରହିଛି ତାକୁ ସବୁ ପୂରଣ କରିବେ।
ନିଡି।
ଆଉ ସେ ଯେହେତୁ ଆମ ଅଞ୍ଚଳର ଲୋକ ଜଗନ୍ନାଥ ପ୍ରଧାନ, ସେ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ, ସବୁ କାର୍ଯ୍ୟକ୍ରମରେ ଆସନ୍ତି ଏବଂ ଆମକୁ ମଧ୍ୟ ସବୁ ଆଗରୁ ମଧ୍ୟ ସହାୟତା ଦେଇଛନ୍ତି। ଏବଂ ଆଗରୁ ମଧ୍ୟ ଯେତେ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ, ତାଙ୍କୁ ମଧ୍ୟ ଆମେ ରେଗୁଲାର ଆଣୁଥିଲୁ। କିନ୍ତୁ ଆଜି ବି ତାଙ୍କର ସୁପୁତ୍ର ଯେ ପୃଥ୍ୱୀରାଜ ହରିଚନ୍ଦନ, ସେ ମୁଖ୍ୟ ଅତିଥି ଭାବରେ ଥିଲେ, କିନ୍ତୁ ତାଙ୍କର ନିଜ ଯେଉଁ ଅଞ୍ଚଳରେ କୌଣସି ପ୍ରୋଗ୍ରାମ ପଡ଼ିବାରୁ ସେ ଆଜି ଅନୁପସ୍ଥିତ ରହିଛନ୍ତି।
ପ୍ରୋଗ୍ରାମ
ସାର୍, ଆଜିର ଶିଶୁ କାଲିର ଭବିଷ୍ୟତ। ପ୍ରତ୍ୟେକ ବିଦ୍ୟାର୍ଥୀକୁ ନେଇକି ଆପଣ କ'ଣ ମେସେଜ ଦେବେ?
ପିଲାମାନେ ପାଠ ପଢ଼ା ସହିତ ସେମାନେ ସଦାଚାରୀ ହେବା ଦରକାର, ଶୃଙ୍ଖଳିତ ହେବା ଦରକାର ଏବଂ ନୈତିକ ଏବଂ ଆଧ୍ୟାତ୍ମିକ ଶିକ୍ଷା ବ୍ୟବସ୍ଥାରେ ରହିବା ନିହାତି ଆବଶ୍ୟକ। ନହେଲେ ଯେଉଁ ଆମେ ଯାହା ଯେଉଁ ସମାଜରେ ଯାହା ସବୁ ଅଧୋଗତି ଦେଖୁଛେ, ସେଇଟା କେବଳ ଯେହେତୁ ମଣିଷ ସେ ଆଧ୍ୟାତ୍ମିକ ସ୍ତରରେ ସଚେତନ ହେଉନାହିଁ ଏବଂ ନୈତିକ ସ୍ତରରେ ଯେଉଁ ନୀତିଗତ ଶିକ୍ଷା, ଯେଉଁଟା ମଧ୍ୟ ଶିକ୍ଷା କେନ୍ଦ୍ରରେ ଆଜିକାଲି ସେମାନେ ସେଇ ଶିକ୍ଷା ଦେଉନାହାନ୍ତି ଏବଂ ଅଭିଭାବକମାନେ ମଧ୍ୟ ସେଭଳି ଶିକ୍ଷା ପ୍ରତି ସେମାନେ ମଧ୍ୟ ଆକୃଷ୍ଟ ହେଉନାହାନ୍ତି। ସେମାନେ କେବଳ ଚାହୁଁଛନ୍ତି କ'ଣ, ପାଠ ପଢ଼ିବ, ପରୀକ୍ଷା ଦେବ, ଅଧିକ ନମ୍ବର ରଖିବ, ବଡ଼ ଚାକିରି ବାକିରି କରିବ। ଏଇସବୁ ଯେଉଁ ଚେତନା ଲୋକମାନଙ୍କ ଭିତରେ ରହିଛି, ଏଇ ଯେଉଁ ଭାବନା ରହିଛି, ତେଣୁ ତା ଦ୍ୱାରା ପିଲାଟି କ'ଣ ହେଇପାରେ, କିନ୍ତୁ ଯେଉଁ ସୁନାଗରିକ ଗୋଟେ ଭଲ ମଣିଷ ହେଲେ ସେ ଜାତି ପାଇଁ, ଦେଶ ପାଇଁ, ସମାଜ ପାଇଁ ଏବଂ ପରିବାର ପାଇଁ ସେ ଫଳପ୍ରଦ ହେଇପାରିବ।
ଧନ୍ୟବାଦ।
ଧନ୍ୟବାଦ।
ଭାଇ, ସମସ୍ତ ଅପା ଭାଇ, ପ୍ରିୟ ସୁଧୀ ଦର୍ଶକ ମଣ୍ଡଳୀ ତଥା ମୋର ଆଦରର କୁନି କୁନି କଳିକା ମାନେ କରୁଛି ଆନନ୍ଦ ହିଁ ଆନନ୍ଦ।
ଏହି ବିଦ୍ୟାଳୟର ଯିଏ ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ରଘୁନାଥ ମନ୍ତ୍ରୀ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ, ଯିଏକି ଏ ବିଦ୍ୟାଳୟକୁ ସର୍ବଦା ମା ପରି ଆଗକୁ ଆଗକୁ ବଢ଼ାଉଛନ୍ତି, ସେ ଶ୍ରୀମତୀ ସରିତା ମନ୍ତ୍ରୀ ମହୋଦୟ, ରଞ୍ଜନ କୁମାର ଦାସ ଆମର ମୁଖ୍ୟ ଅତିଥି, ପ୍ରିୟ ଭୁବନେଶ୍ୱର ବିଧାୟକ ଏକାମ୍ର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଏବଂ ମୋର ଅଭିଭାବକ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ।
ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତାର 33ତମ ବାର୍ଷିକ ଉତ୍ସବ, ଯାହା ଏ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଶ୍ରୀମତୀ ସରିତା ମନ୍ତ୍ରୀ କହୁଥିଲେ, 32 ବର୍ଷ ପୁରି 33 ଚାଲିଲା। ନିଶ୍ଚିତ ଭାବେ ଏ ଏକ ଲମ୍ବା ସମୟ। 33 ବର୍ଷର ସ୍କୁଲ କେଉଁଠି ନା କେଉଁଠି ବିକାଶର ଶୀର୍ଷରେ ଛୁଇଁବା କଥା। ଆପଣଙ୍କ ସ୍କୁଲର ଉତ୍ତର ଉତ୍ତର ଉନ୍ନତି ହେଉ, ଏ ପରିକଳ୍ପନା ନିଶ୍ଚିତ ଭାବେ ଆଜି ଏ ବାର୍ଷିକ ଉତ୍ସବରେ ରଖିବି। ମଞ୍ଚରେ ଉପସ୍ଥିତ ଆମର ନେତା, ଅଞ୍ଚଳର ଲୋକପ୍ରିୟ ନେତା, ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଏକ ସର୍ବଶ୍ରେଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ, ମଞ୍ଚରେ ଉପସ୍ଥିତ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ, ମଞ୍ଚରେ ଉପସ୍ଥିତ ରଘୁନାଥ ମନ୍ତ୍ରୀ ମହୋଦୟ ଏବଂ ଏ ଅନୁଷ୍ଠାନର ମୁଖ୍ୟ ସଭାପତି ଶ୍ରୀ ମହେନ୍ଦ୍ର ସ୍ୱାଇଁ ମହୋଦୟ, ମଞ୍ଚ ସମ୍ମୁଖରେ ଆଜି ତାଙ୍କ ପିଲାମାନଙ୍କର ବାର୍ଷିକ ବା ବର୍ଷକର କାର୍ଯ୍ୟକ୍ରମ କ'ଣ କରିଛନ୍ତି, ପଢ଼ା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଶିକ୍ଷାକୁ ଛାଡ଼ି ଅଲଗା ସବଜେକ୍ଟ, ଏବେ ଆମେ ଖେଳ ବା କ୍ରୀଡ଼ା କ୍ଷେତ୍ରରେ କହିପାରିବା, ସାଂସ୍କୃତିକ କ୍ଷେତ୍ରରେ କହିପାରିବା, ବିଭିନ୍ନ କ୍ଷେତ୍ରରେ କ'ଣ ଆମ ପିଲା ବର୍ଷକ ଜାଗାରେ ସ୍କୁଲରୁ ଉତ୍ପାଦନ କରିଛି, ଆମେ ଯେଉଁ ଗଛ ଲଗେଇଛେ ତାର ଫଳ କ'ଣ ଆସିଛି, ତାକୁ ଅପେକ୍ଷାରତ ମୋର ସମସ୍ତ ଅଭିଭାବକମାନେ, ସମସ୍ତଙ୍କୁ ପ୍ରଣାମ ଜଣାଉଛି, ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ, ବିଶେଷ ଭାବରେ ସ୍କୁଲର ପିଲାମାନେ। ଏବେ ମୁଁ ପିଲାମାନଙ୍କୁ କମ୍, ଅଭିଭାବକଙ୍କୁ ବେଶୀ କହିବାକୁ ଚାହିଁବି। ପିଲାମାନେ ହେଉଛନ୍ତି କୁମ୍ଭାରଶାଳର ମାଟି ପାତ୍ର ଭଳି। ଏବେ ତାଙ୍କର ଜୀବନ, ଏବେ ତାଙ୍କର ସ୍କୁଲରେ ପଢ଼ିବାର ସମୟ କୁମ୍ଭାର ଯେମିତି ବିକ୍ରି ହେଇଥାଇପାରେ, ଥାଇପାରେ, କିଏ ଚାହୁଁଥିବ। ତାର ସହିତ ନିଶା ଠାରୁ ଦୂରେଇ ରଖିବା, ଗୁଟକା ପାନ, ସେ ଯେଉଁ ପାନ ଗୁଣ୍ଡି ରଖିବା, କ୍ୟାନ୍ସରକୁ ବହୁ ଦୂରକୁ ଫିଙ୍ଗିବା। ମୁଁ ତ ଭାବୁଛି ଏଠି ମୋର ଅଭିଭାବକ ମାନେ ବସି ମାନଙ୍କୁ ଭଲ ପାଉ। ଆସନ୍ତୁ ମିଳିତ ଭାବେ ଏକ ଗୋଟିଏ ସ୍ୱର ଏ ଓଡ଼ିଶାକୁ କ୍ୟାନ୍ସର ମୁକ୍ତ କରିବା, ନିଶା ମୁକ୍ତ କରିବା। ନିଶ୍ଚିତ ଭାବେ ଆଜି ଏକ ପବିତ୍ର ଦିନରେ ଆମେ ଶପଥ ନେବା। ଆଜି ଏଭଳି ଦୁଇ ଜଣ ବ୍ୟକ୍ତିତ୍ୱଙ୍କର ଜନ୍ମଦିନ, ଯାହାକୁ ଆମେ ପାଳନ କଲାବେଳେ ନିଶ୍ଚିତ ଭାବେ ଗର୍ବ ଅନୁଭବ କରୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଇଙ୍କର ଜନ୍ମଦିନ ଆଜି। ଏ ଦିବସରେ ଆମେ ଏ ଅରବିନ୍ଦ ସ୍କୁଲର ସମସ୍ତ ଅଭିଭାବକମାନଙ୍କୁ ମୁଁ କହିବି, ଆମେ ସଂକଳ୍ପିତ ହେବା, ଆମେ ନିଷ୍ପତ୍ତି ନେବା, ଆମେ ସଂକଳ୍ପ ନେବା ଆମ ପରବର୍ତ୍ତୀ ପିଢ଼ି ପାଇଁ, ଆମ ପିଲାମାନଙ୍କ ପାଇଁ, ଆମର ଯୁବ ଛାତ୍ରଙ୍କ ପାଇଁ, ଆମ ପୁଅ ଝିଅଙ୍କ ପାଇଁ ନିଶା ମୁକ୍ତ ଓଡ଼ିଶା ଏବଂ କ୍ୟାନ୍ସର ମୁକ୍ତ ଓଡ଼ିଶା ଗଠନ କରିବା। ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଆଜିର ଏହି ବର୍ଣ୍ଣାଢ୍ୟ 33ତମ ବାର୍ଷିକ ଉତ୍ସବରେ ମଞ୍ଚାସୀନ ଆମ ଶିକ୍ଷା କେନ୍ଦ୍ରର ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ରନାଥ ସ୍ୱାଇଁ ମହୋଦୟ, ଆମ ଗହଣରେ ଅଛନ୍ତି ମୁଖ୍ୟ ବକ୍ତା ଭାବରେ ଆମର ଦାସବାବୁ, ତା ସହିତ ଆମ ଗହଣରେ ଅଛନ୍ତି ଏକାମ୍ରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ଆମ ଗହଣରେ ଅଛନ୍ତି ଆମ ଝାରପଡ଼ା ଅଞ୍ଚଳ ତଥା ମଧ୍ୟ ଭୁବନେଶ୍ୱରର ଯୁବ ନେତା, ଜଣେ ବିଜେପିର ସଂଗଠକ ତଥା ଆମ ଅଞ୍ଚଳର ଆମର ନିଜର ଅତି ପରିଚିତ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ, ଆମ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଶୁଭେଚ୍ଛୁ ଅଭିଭାବକ ମଣ୍ଡଳୀ, ସ୍ନେହର ଆକୃତି, ଐତିହ୍ୟ, ପରମ୍ପରାକୁ ଭଲ ପାଇବା। ଯେଉଁ ଭଲ ମଣିଷ କଥା ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଛାତ୍ରଟିଏ ସେ କେତେ ପାଠ ପଢ଼ିବ, କେତେ ନମ୍ବର ରଖିବ, କ'ଣ କରିବ, ସେଇଟା ବଡ଼ କଥା ନୁହେଁ। ସେ କେମିତିକା ମଣିଷଟିଏ ହେବ ଏବଂ ସେଇ ଭଲ ମଣିଷଟିଏ ହେବା ପାଇଁ ମଣିଷର ଦରକାର ଯେ ସେ ଏକ ଆଧ୍ୟାତ୍ମିକ ଚିନ୍ତା ଚେତନାର ମଣିଷ ହେବ। ଆମର କି ଏପରିକି ସମୟ ଆସିଲାଣି ଯେ ଆମେ ଠାକୁରଙ୍କ ପ୍ରତି ଆମର ବିଶ୍ୱାସ ନାହିଁ, ସେ ଭାବ ନାହିଁ ଆମ ଭିତରେ। ଆମେ ଯେମିତି ହେବା, ଆମ ଭିତରେ ଯେଉଁ ସ୍ୱପ୍ନ ଥିବ, ଆମେ ନିଜକୁ ଯେଉଁଭଳି ଭାବେ ଗଢ଼ୁଥିବା, ତାହେଲେ ଆମେ ସେଇଭଳି ଭାବରେ ପିଲାଟିକୁ ଗଢ଼ିବା ଆବଶ୍ୟକ।